ପରା ବେଦା ନାରାୟଣ ପରାକ୍ଷରା ନାରାୟଣ ପରା ମୁକ୍ତି ନାରାୟଣ ପରାଗତି। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ଆଜି ଆପଣଙ୍କୁ 2024 ମସିହାର ଫେବୃଆରୀ ମାସର ରାଶିଫଳ ସମ୍ପର୍କରେ କହୁଛି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ପ୍ରଥମେ ଦେଖନ୍ତୁ ମେଷ ରାଶି, କାର୍ଯ୍ୟସିଦ୍ଧି ଯୋଗ ରହିଛି, ଧନ ଲାଭ ହେବ, ମନରେ ଦୁଃଖ ଆସିବ, ପୀଡ଼ା କିଛି ଅନୁଭବ କରିବେ, ସ୍ଥାନାନ୍ତରିତ ଯୋଗ ଅଛି, ମନରେ ଭୟ କିଛି ଆସିବ, ନୂତନ ବସ୍ତ୍ର ଧାରଣ କରିବେ, ଧନ ଲାଭ ସହିତ କିଛି ସୁଖ ମିଳିବ, ଯଶ କିଛି ପ୍ରାପ୍ତ ହେବ, ମାନ ସମ୍ମାନ ବଢ଼ିବ, ଶୁଭ ଫଳ ପ୍ରାପ୍ତି ହେବ, କୌଣସି କାର୍ଯ୍ୟହାନି ହୋଇପାରେ, ଧନ ମଧ୍ୟ କିଛି ନଷ୍ଟ ହେବ। ଅଶୁଭତ୍ୱ ଦୂର ପାଇଁ ଓମ୍ ଭୂମି ପୁତ୍ରାୟ ନମଃ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରିବା ସଙ୍ଗେ ସଙ୍ଗେ ଅସହାୟ ଲୋକଙ୍କୁ ଭୋଜନ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି, ଶୁଭ ଫଳ ପ୍ରାପ୍ତି ହେବ, ଧନ ସହିତ ସମ୍ମାନ କିଛି ନଷ୍ଟ ହୋଇପାରେ, ମନରେ ଦୁଃଖ କିଛି ଆସିବ, କୌଣସି ଗଣ୍ଡଗୋଳ କ୍ଷେତ୍ରକୁ ଆଗୁସାର ହୁଅନ୍ତୁ ନାହିଁ, ଯେତେ ଠିକ୍ ଥିଲେ ମଧ୍ୟ ବାଡ଼ିଆ ଖାଇବେ, କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ହେବ, ବୁଧଙ୍କର ପ୍ରଭାବରୁ କିଛି ଧନ କୌଣସି ଠାରୁ ମିଳିବ, ମୋଟା ଆକାର ଧନ ବ୍ୟୟ ହେବ, ନୂତନ ଘର ନିର୍ମାଣ ବା ପୁରୁଣା ଘର ରିପେୟାରିଂରେ ତାହା ଖର୍ଚ୍ଚ ହେବ, ମାନ ସମ୍ମାନ ବଢ଼ିବା ସଙ୍ଗେ ସଙ୍ଗେ ଯଶ କିଛି ମିଳିବ, କୌଣସି ମାଙ୍ଗଳିକ କର୍ମରେ ବନ୍ଧୁବାନ୍ଧବଙ୍କର ମିଳନ ହେବ, ସୁଖ କିଛି ପାଇବେ, ସରକାରୀ କ୍ଷେତ୍ରରୁ କିଛି ସାହାଯ୍ୟ ପାଇପାରନ୍ତି। ଅଶୁଭତ୍ୱ ଦୂର ପାଇଁ ଓମ୍ ଭୃଗୁସୁତାୟ ନମଃ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରନ୍ତୁ। ତତ୍ସମେତ ମା ଲକ୍ଷ୍ମୀଙ୍କ ପ୍ରତିମା ଉପରେ ଲାଲ ପଦ୍ମ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି, କୌଣସି ଶୁଭ କର୍ମରେ ଆଗୁସାର ହେଲେ ସେ କର୍ମ ହେବ ନାହିଁ, ସୌଭାଗ୍ୟ ପ୍ରାପ୍ତି ସହିତ ମାନ ସମ୍ମାନ ବଢ଼ିବ, ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ, ସନ୍ତାନ ସନ୍ତତିଙ୍କର ଦେହ ଭଲ ରହିବ ନାହିଁ, ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ, ପରିବାରରେ ଶୋକର ଛାୟା ଆସିବ, ବୃହସ୍ପତିଙ୍କର ପ୍ରଭାବରୁ କୌଣସି କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହାନୁଭୂତି ତୁମ ପ୍ରତି ଭଲ ରହିବ, ଅଳ୍ପ ସୁଖ କିଛି ପାଇବେ। ଶନିଙ୍କର ପ୍ରଭାବରୁ ବୃଦ୍ଧ ପିତାମାତାଙ୍କର ଦେହ ଭଲ ରହିବ ନାହିଁ, ପଇସା ପତ୍ର ଖର୍ଚ୍ଚ ହେବ। କେତୁଙ୍କର ପ୍ରଭାବରୁ କୌଣସି ସ୍ଥାନରେ ସମ୍ମାନହାନି ହେବ। ଅଶୁଭତ୍ୱ ଦୂର ପାଇଁ ଓମ୍ ବୁଦ୍ଧାୟ ନମଃ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରିବା ସଙ୍ଗେ ସଙ୍ଗେ ମା ତ୍ରିପୁର ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶି, କାର୍ଯ୍ୟ ବିନାଶ ଯୋଗ ଅଛି, ଧନ କିଛି ମିଳିବ, ଆନନ୍ଦ କିଛି ଅନୁଭବ କରିବେ, ସମ୍ମାନ ଲାଭ ସହିତ ଶତ୍ରୁ ନାଶ ହେବେ, ବୁଧଙ୍କର ପ୍ରଭାବରୁ କୌଣସି କ୍ଷେତ୍ରରେ ଲାଭବାନ ହେବେ, ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ଦେଖାଦେବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ, ଶତ୍ରୁ ବୃଦ୍ଧି ହେବେ, ପରିବାରରେ କୌଣସି ଭାଇ ସାଙ୍ଗରେ କିଛି କଳିକଜିଆ ହେବ, ଚୌର ଭୟ ସହିତ ଅଗ୍ନି ଭୟ ମଧ୍ୟ ରହିବ, ବାଟରେ ଘାଟରେ ବା ନିଜ ଗୃହରେ ସର୍ପ ଦେଖାଦେବେ, ନାନା ପ୍ରକାର କଷ୍ଟ ଭୋଗିବାକୁ ପଡ଼ିବ, କୌଣସି ପଶୁ ମଧ୍ୟ ନଷ୍ଟ ହୋଇପାରେ। ଅଶୁଭତ୍ୱ ଦୂର ପାଇଁ ମହାଦେବଙ୍କ ପାଖରେ ଗଇସ ଓ ଧଳା ଦୁର୍ଦୁରା ସମର୍ପଣ ସହିତ କ୍ଷୀର ଢାଳନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ସିଂହ ରାଶି, ଧନଲାଭ ଯୋଗ ରହିଛି, ଅର୍ଥ କିଛି ନାଶ ସହିତ ମନରେ ବ୍ୟାକୁଳତା ଆସିବ, ନିଜେ ପୀଡ଼ା କିଛି ପାଇବେ, ଶତ୍ରୁଙ୍କ ମୁଖରେ କାଳିମା ଲେପନ ହେବ, ମନରେ ଅଶାନ୍ତି ଆସିବ, ଦୁଃଖ କିଛି ପାଇବେ। ବୃହସ୍ପତିଙ୍କର ପ୍ରଭାବରୁ ପୁତ୍ର ସନ୍ତାନ ପ୍ରାପ୍ତି ହୋଇପାରେ, ସନ୍ତାନ ସନ୍ତତିଙ୍କର ଦେହ ଭଲ ରହିବ ନାହିଁ। ବାହନ ନାଶ ସହିତ ବନ୍ଧୁ ନାଶ ହେବେ, ଗୃହରେ ଅଶୁଭ ଦେଖାଦେବ, ମନରେ କିଛି ଭୟ ମଧ୍ୟ ରହିବ। ଗୋଟିଏ ସ୍ଥାନରୁ ଅପର ସ୍ଥାନକୁ ଯାଇପାରନ୍ତି। ଦେହ ପୀଡ଼ା ସହିତ ମନ ପୀଡ଼ା ରହିବ। ସମ୍ମାନ ଲାଭ ଯୋଗ ରହିଛି। ଅଶୁଭତ୍ୱ ଦୂର ପାଇଁ ଓମ୍ ଭାସ୍କରାୟ ନମଃ ମନ୍ତ୍ରକୁ ପ୍ରାୟତଃ 3 ମାଳା ଜପ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ତତ୍ସମେତ କୁଆଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଶୁଭ ଫଳ ପ୍ରାପ୍ତି ହେବ। ଅର୍ଥ ଲାଭ ସହିତ ମିଷ୍ଟାନ୍ନ ଭୋଜନ କରିବେ। ଶତ୍ରୁ ବୃଦ୍ଧି ହେବେ। କୌଣସି କାର୍ଯ୍ୟ ନିଶ୍ଚିତ ଭାବେ ସିଦ୍ଧି ହେବ। ବୃହସ୍ପତିଙ୍କର ପ୍ରଭାବରୁ ନିଜର ଓ ପରିବାର ବର୍ଗରେ ଅସୁସ୍ଥତା ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ଶୁକ୍ରଙ୍କର ପ୍ରଭାବରୁ କିଛି ସମ୍ପତ୍ତି କେଉଁଠାରୁ ହେଲେ ପ୍ରାପ୍ତ ହେବ। ଶନିଙ୍କର ପ୍ରଭାବରୁ ଧନ ସହିତ ମାନ ସମ୍ମାନ ମିଳିବ, ଯଶ କିଛି ପାଇବେ। ରାହୁଙ୍କର ପ୍ରଭାବରୁ ମନ ମଧ୍ୟରେ କୌଣସି ଏକ ଭୟ ରହିବ। କୌଣସି ଦୃଷ୍ଟି ନିଜର ଶରୀରରେ ପଡ଼ି ଶରୀର ଅସୁସ୍ଥ ରହିବ, ମନ ଭଲ ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କର ପୂଜା କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ।